ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ସମ୍ପୂର୍ଣ୍ଣ ଖବରକୁ ଆସିବା। ବଂଶଧାରା ନଦୀର ବୁଦୁରା ବାଲିଘାଟକୁ ନେଇ ଓଡ଼ିଶାର ବିଜୟ, ଆନ୍ଧ୍ରର ପରାଜୟ। ଏଣିକି ବୁଦୁରା ବାଲିଘାଟକୁ ବ୍ୟବହାର କରିବ ଓଡ଼ିଶା। ଆନ୍ଧ୍ର ଏହି ବାଲିଘାଟକୁ ନିଜର କହିବାର ସହିତ ବିବାଦ ସୃଷ୍ଟି କରିଥିଲା। କିନ୍ତୁ ଏବେ ଦେଖିବା କି ଦୁଇ ରାଜ୍ୟର ଅଧିକାରୀଙ୍କ ଉପସ୍ଥିତିରେ ସର୍ଭେ ହେବା ପରେ ଏହା ଓଡ଼ିଶାର ବୋଲି ଜଣାପଡ଼ିଛି, ଯାହାକୁ ନେଇ ବେଶ ଖୁସି ପ୍ରକାଶ କରିଛନ୍ତି କାଶୀନଗରବାସୀ। ଏଥିସହିତ ରାଜ୍ୟ ସରକାରଙ୍କୁ ସେମାନେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ବଂଶଧାରା ନଦୀର ବୁଦୁରା ବାଲିଘାଟ ସମସ୍ୟାର ହେଲା ସମାଧାନ। ଓଡ଼ିଶା ଓ ଆନ୍ଧ୍ର ପ୍ରଶାସନର ମିଳିତ ଉଦ୍ୟମରେ ଲାଗି ରହିଥିବା ବିବାଦର ସମାଧାନ ହୋଇଛି। ଦୁଇ ରାଜ୍ୟର ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ମିଳିତ ସର୍ଭେ ହୋଇଥିଲା। ଗଜପତିର ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ନେତୃତ୍ୱରେ ଓଡ଼ିଶା ରାଜସ୍ୱ ଖଣି ବିଭାଗ ଅଧିକାରୀମାନେ ଉପସ୍ଥିତ ଥିବାବେଳେ ଆନ୍ଧ୍ରର ପାଲକୋଣ୍ଡା ଉପଜିଲ୍ଲାପାଳ ଯଶବନ୍ତ କୁମାର ରେଡ୍ଡୀଙ୍କ ନେତୃତ୍ୱରେ ଆନ୍ଧ୍ରର ରାଜସ୍ୱ ଏବଂ ଖଣି ବିଭାଗ ଅଧିକାରୀମାନେ ପହଞ୍ଚି ମିଳିତ ସର୍ଭେ କରିଥିଲେ। କାଶୀନଗର ତହସିଲ ଏବଂ ଆନ୍ଧ୍ର ତହସିଲ ତରଫରୁ ଉକ୍ତ ମୌଜାର ମ୍ୟାପ୍ ଅନୁଧ୍ୟାନ ହୋଇଥିଲା। ଅନୁଧ୍ୟାନ ପରେ ଉକ୍ତ ବାଲିଘାଟଟି ଓଡ଼ିଶା ସୀମାନ୍ତରେ ଥିବା ନେଇ ଜଣାପଡ଼ିଛି। ଗଜପତି ଏବଂ ପାଲକୋଣ୍ଡାର ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯିବା ପରେ ବୁଝାମଣା ମାଧ୍ୟମରେ ବାଲିଘାଟ ଚାଲୁ ରହିବ ବୋଲି କହିଛନ୍ତି ଉଭୟ ରାଜ୍ୟର ଅଧିକାରୀ।
ସବୁ ମ୍ୟାପ୍ ସବୁ କଲେକ୍ସନ୍ କରିକି ଆଜି କରାଯାଉଛି, ଜଏଣ୍ଟ ସର୍ଭେ କରାଗଲା ଏବଂ ସର୍ଭେରୁ ଗୋଟେ ନିଷ୍କର୍ଷ ବାହାରିଛି ଯେ ଏଥିରେ ଯଦିଓ ବାଲି ଯେଉଁ ଅଛି ସୋର୍ସ, ସେଇଟା ଅଛି ଆମର ଓଡ଼ିଶାରେ ଅଛି, ବଟ୍ କିଛି ଏରିଆ ଅଛି ଯେଉଁଥିରେ ଡମ୍ପିଂ ହେଉଛି ବାଲି ଏସବୁ ଅଛି, ଯେଉଁଟାକି ଆନ୍ଧ୍ରରେ ଆସୁଛି। ତେଣୁ ସେ ତା ଉପରେ ସେ କହିଛନ୍ତି ଯେ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ବା ସେଠି ବାଲି ନ ରଖିବା ପାଇଁ, ଡମ୍ପିଂ ନ କରିବା ପାଇଁ।
Around one month back, both Odisha and Andhra authorities have met here. That time there was no proper conclusive evidences from both the sides. Then it was decided that we will meet again when we get all the maps or our records, etc. Now both Andhra and Odisha officials have met here and they have shown each other the respective document evidences which they have brought, and the report will be sent to District Collector Parvathipuram Manyam, and from Odisha side also they will take further action in this respect.
Banshadhara ନଦୀର ଦୁଇ ପାର୍ଶ୍ୱରେ ଓଡ଼ିଶା ଏବଂ ଆନ୍ଧ୍ର ରାଜ୍ୟ ଥିବାବେଳେ କାଶୀନଗର ଅଞ୍ଚଳ ନଦୀ ତଟରେ ରହିଛି। ସରକାରଙ୍କ ତରଫରୁ କାଶୀନଗର ତହସିଲ ଅନ୍ତର୍ଗତ ନଦୀର କେତେକ ସ୍ଥାନରେ ବାଲିଘାଟ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥାଏ। ପୂର୍ବରୁ ଏହି ବାଲିଘାଟ ତହସିଲ ଅଧୀନରେ ଯାଉଥିବା ବେଳେ ବର୍ଷେ ହେବ ଖଣି ବିଭାଗ ଅଧୀନକୁ ଆସିଛି। କାଶୀନଗର ବ୍ଲକର ଉଦୁଡ଼ି ଓ ବୁଦୁରା ଗାଁ ନିକଟରେ ଦୁଇଟି ବାଲିଘାଟ ରହିଛି। ବୁଦୁରା ଗ୍ରାମ ଆନ୍ଧ୍ର ସୀମାନ୍ତରେ ଲାଗି ରହିଥିବାରୁ ଏହି ବାଲିଘାଟକୁ ଆନ୍ଧ୍ର ନିଜର ବୋଲି ଦାବି କରି ଆସୁଥିଲା, ଯାହାଫଳରେ ବାଲିଘାଟରେ ଲିଜ୍ ଅଟକି ରହିବା ଦ୍ୱାରା ରାଜସ୍ୱ ହରାଉଥିଲେ ଓଡ଼ିଶା ସରକାର। ଏବେ ଦୁଇ ରାଜ୍ୟର ମିଳିତ ସର୍ଭେରେ ଆନ୍ଧ୍ର ଫେଲ୍ ମାରିଥିବା ବେଳେ ଓଡ଼ିଶା ଅଧିକାରୀଙ୍କୁ ପ୍ରଶଂସା କରିଛନ୍ତି କାଶୀନଗର ଅଞ୍ଚଳବାସୀ। କେବଳ ଏହି ଗୋଟିଏ ସ୍ଥାନ ନୁହେଁ, ଏଭଳି ବିଭିନ୍ନ ସୀମାନ୍ତ ଅଞ୍ଚଳକୁ ଆନ୍ଧ୍ର ନିଜର ବୋଲି ଦାବି କରୁଛି, ଯାହାକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହୁଛି। ଏଣୁ ସ୍ଥାୟୀ ସମାଧାନ ଦିଗରେ ସରକାର ପଦକ୍ଷେପ ନେବାକୁ ଦାବି ହୋଇଛି।
ଯେହେତୁ ଏ ବିବାଦ ସରକାର ଓ ପ୍ରଶାସନ ମିଳିତ ଭାବେ, ଆନ୍ଧ୍ର ଓଡ଼ିଶା ମିଳିତ ଭାବେ ଯଦି ଆର ସମାଧାନ ସ୍ଥାୟୀ ନ କଲେ, ଆଗାମୀ ଦିନରେ ଏ ବିବାଦ ଏମିତି ଲାଗି ରହିଥିବ, ଓଡ଼ିଶାର ରାଜସ୍ୱ କ୍ଷତି ହେଉଥିବ ଓ ପ୍ରତିବର୍ଷ ମଧ୍ୟ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବ। ଯେହେତୁ ଆର ଗୋଟେ ସ୍ଥାୟୀ ସମାଧାନ କରିବେ ବୋଲି ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ସୀମାକୁ ନେଇ ଉଭୟ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ବିବାଦ କିଛି ନୂଆ କଥା ନୁହେଁ। ଦୀର୍ଘ ବର୍ଷ ହେବ ଏଭଳି ବିବାଦ ଲାଗି ରହିବା ଫଳରେ ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ଜନିତ ବର୍ଷାରେ ଘର ନଥିବା ଲୋକଙ୍କ ସ୍ଥିତି ବେହାଲ ହୋଇପଡ଼ିଛି। ଆଠଗଡ଼ ବ୍ଲକର ଘଣ୍ଟିଖାଲ ଏବଂ ଧୁରୁସିଆ ପଞ୍ଚାୟତର ଅନେକ ଲୋକେ ଏବେ ସମସ୍ୟାରେ ପଡ଼ିଛନ୍ତି। କାହାର ଘର ନାହିଁ ତ କିଏ ଦେଖିବା କି ଭଙ୍ଗା ଘରେ ରହୁଛି। ପାଲ ତଳେ ଲୋକମାନଙ୍କର ଜୀବନ କଟୁଛି। ତ ଉଚିତ ହିତାଧିକାରୀଙ୍କୁ ଘର ମିଳୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ପରଖିବା ପରେ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ଆଠଗଡ଼ ବିଡିଓ।
ନା ଚାଳ ଛପର ଅଛି, ନା କାନ୍ଥ ବାଡ଼। ପାଲ ଖଣ୍ଡେ ପଡ଼ିଛି, ଶାଢ଼ୀ ବନ୍ଧା ହୋଇଛି। ଘର ଭଳି ଲାଗୁଛି, ହେଲେ ଘର ନୁହେଁ। କିନ୍ତୁ ଏଠାରେ ମଣିଷ ରହୁଛନ୍ତି। ବର୍ଷ ବର୍ଷ ଧରି ଏଠାରେ ଜୀବନ ବିତାଉଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଆଠଗଡ଼ ବ୍ଲକର ଖଣ୍ଟିଖାଲ ପଞ୍ଚାୟତର ପ୍ରମିଳା ଦେହୁରୀ ଏବଂ ଚଗଲା ବେହେରାଙ୍କ ଘରର ଦୃଶ୍ୟ। ମାଟିକାନ୍ଥ ସାଙ୍ଗକୁ ଚାଳ ଛପର ନୁଆଣିଆ ଘର।
ସେହି ଗୋଟିଏ ଘରେ ରୋଷେଇ, ପୁଣି ସେହି ଘରେ ଖାଇବା ଓ ଶୋଇବା। ଏମାନେ ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ମିଳିନାହିଁ ଆବାସ ଯୋଜନାରେ ଘରଟିଏ। ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା ଏହି ଲୋକଙ୍କ ପାଇଁ ଛାତ ଘର ଖଣ୍ଡିଏ ସାତ ସପନ ପାଲଟିଛି। ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କଲେ ମଧ୍ୟ ଫଳ ଶୂନ।
ଏଇ ଘରେ ରହୁଛି, ପାଣି ଗଳୁଛି, ଆଉ କ'ଣ କରିବି?
ସାପ ବେଙ୍ଗ ଡର?
ସାପ ବେଙ୍ଗ ପଉଛନ୍ତି।
ରୋଷେଇବାସ ସବୁ କୋଉଠି?
ଏଇଠି ପଦାରେ କରୁଛି। ଯିଏ ଆଉଛି ଦେଖିକି ଯାଉଛି, କିଛି ଦଉନାହାନ୍ତି। ଘର ଭିତରେ ଦେଖୁନ, କିଛି ନାହିଁ। ସବୁ ଘର ସବୁ ଗାତ ଗୁତା ସବୁ ହେଇଛି, କାନ୍ଥ ବାଡ଼ ସବୁ ଶୋଇଲାଣି।
ଆମର ଆଜ୍ଞା ସେଇ ଚାଳ ଘର ଦେଖନ୍ତୁ, ସାମ୍ନାରେ ଠିଆ ହେଇଛି।
କାହିଁ, କ'ଣ ଇନ୍ଦିରା ଆବାସ?
ନାଇଁ ଆଜ୍ଞା, କିଛି ମିଳିନି ଆମକୁ।
କେତେ ଦିନ ହେଲା ଏମିତି ରହୁଛ?
ଆମେ ତଥାପି ମୋ ହେତୁ ପାଇବା ଦିନରୁ 30 ବର୍ଷ ପାଖାପାଖି ହେଇଗଲା।
କେମିତି କ'ଣ ରୋଷେଇବାସ?
ସେଇ ରୋଷେଇ କରୁଛୁ ଏଇଠି, ଖାଉଛୁ ପିଉଛୁ ସେଇଠି, ଶୋଉଛୁ ସେଇଠି। ସରକାର କ'ଣ କହିବୁ? ସରକାର ତ ଦେଖ, ଆଉ ଯିଏ ଆଉଛନ୍ତି ସେ ହଁ କରିଦେଇଛନ୍ତି, ଭୋଟ ନେଇ ପଳାଉଛନ୍ତି ଆଉ।
କେବଳ ଏହି ଦୁଇ ଜଣଙ୍କ ଏଭଳି ସମସ୍ୟା ନୁହେଁ, ଧୁରୁସିଆ ପଞ୍ଚାୟତର ନନ୍ଦକିଶୋର ପ୍ରଧାନଙ୍କ ମଧ୍ୟ ସମାନ ଅବସ୍ଥା। ସ୍ୱପ୍ନେଶ୍ୱର ସାହିରେ ବସବାସ କରୁଥିବା ନନ୍ଦଙ୍କ ପାଖରେ ନାହିଁ ଖଣ୍ଡିଏ ଭଲ ଘର। ଘର କହିଲେ ଜଙ୍ଗଲକୁ ଲାଗିଥିବା ନୁଆଣିଆ ପଲିଥିନ୍ ଘର। ଏହି ଘରେ ଦୟନୀୟ ଅବସ୍ଥାରେ ପରିବାର ସହ ରହୁଛନ୍ତି ନନ୍ଦକିଶୋର। ଶୀଘ୍ର ନନ୍ଦକିଶୋରଙ୍କୁ ଭଲ ଘରଟିଏ ଯୋଗାଇ ଦେବା ପାଇଁ ଦାବି ହୋଇଛି। ଆଠଗଡ଼ ବିଡିଓ ବିଜୟ କେତନ ଚୌଧୁରୀ କହିଛନ୍ତି, ଘଟଣାସ୍ଥଳ ପରିଦର୍ଶନ କରି ଘର ଯୋଗାଇ ଦେବେ।
ଘରଦ୍ୱାର ନାହିଁ ଆଜ୍ଞା, ଏମିତି ଜରିପାନ ପକେଇକି ରହିଛୁ। 6-7 ଜଣ ଖଣ୍ଡେ ରହୁଛୁ।
କିଏ କିଏ ସବୁ ରହୁଛ?
ପୁଅ, ଝିଅ, ନାତି, ନାତୁଣୀ, ଇଏ ଆମ ସ୍ତ୍ରୀ।
କ'ଣ ରୋଷେଇବାସ ସବୁ କୋଉଠି କ'ଣ?
ମୂଲ ପାତି ଲାଗିକିରି ଚଳୁଛୁ।
ଏ ବର୍ଷା ଦିନେ ୟା ଭିତରେ କେମିତି ରହୁଛ?
ବହୁତ ଅସୁବିଧାରେ ଆଜ୍ଞା।
ଆପଣ ଯେଉଁ କମ୍ପ୍ଲେନଟା ଆପଣ କରୁଛନ୍ତି, ସେଠି ମୁଁ ଯାଇ ଫିଜିକାଲି ଯିବି ବା ଆମର ଟିମ୍କୁ ପଠେଇବି ଏବଂ ଦେଖିବି ପ୍ରକୃତରେ କ'ଣ ଘଟଣା ଘଟିଛି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ଏବଂ ଆଗକୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଆସିବ, ସେଇ ଗୃହରେ ସେମାନେ ଯଦି ଯୋଗ୍ୟ ବିବେଚିତ ହେବେ, ତାଙ୍କୁ ମଧ୍ୟ ଆମେ ଗୃହ ଯୋଗାଇ ଦେଇପାରିବୁ।
ଆଠଗଡ଼ ବ୍ଲକରେ 34 ପଞ୍ଚାୟତର 186 ଗ୍ରାମରେ ରହିଛନ୍ତି ଅନେକ ଗରିବ ଶ୍ରେଣୀର ଲୋକେ। ଏହି ବ୍ଲକରେ ଅନେକ ସମୟରେ ଯୋଜନା ବାଟବଣା ହେଉଥିବା ଅଭିଯୋଗ ହେଉଛି। ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଦେଖିବାକୁ ମିଳିଛି। ଆଠଗଡ଼ରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲାରେ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବା ପରେ ବ୍ୟବସାୟ ଆରମ୍ଭ କରିଦେଇଛନ୍ତି ମହିଳାମାନେ। କିଏ ଛେଳି କିଣିଛି ତ ଆଉ କିଏ ଗାଈ କିଣି ବ୍ୟବସାୟ ଆରମ୍ଭ କରିଛନ୍ତି। କେହି କେହି ସିଲାଇ ମେସିନ୍ ମଧ୍ୟ କିଣିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ମିଳିଥିବା 5000 ଟଙ୍କାରେ ଆରମ୍ଭ କରିଛନ୍ତି ନିଜର ବ୍ୟବସାୟ। ରାଜ୍ୟ ସରକାର ସୁଭଦ୍ରା ଯୋଜନା ଆଣିଥିବାରୁ ମହିଳାମାନେ ବେଶ ଖୁସି ପ୍ରକାଶ କରିଛନ୍ତି।
ସମସ୍ତେ ମହିଳା ଖୁସି। କିଏ ଛେଳି କିଣିଛି ତ ଆଉ କିଏ ଗାଈ କିଣିଛି, ଆଉ ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ବାବଦକୁ 5000 ଟଙ୍କା ଲେଖାଏଁ ମିଳିବା ପରେ ଏବେ ଖୁସି ଜାହିର କରିଛନ୍ତି ଜଗତସିଂହପୁର ଜିଲ୍ଲାର ମହିଳାମାନେ। ଜଗତସିଂହପୁରରେ ଆଜି ପର୍ଯ୍ୟନ୍ତ 2,75,000 ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ 1,25,000 ମହିଳାଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର 5000 ଟଙ୍କା ଆସିଛି, ଯାହାକୁ ନେଇ ମହିଳାମାନେ ବେଶ୍ ଖୁସି ଥିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସଦର ବ୍ଲକ ସାମପୁର ପଞ୍ଚାୟତ ଦେଢ଼ଶର ଦେଉଳି ଗ୍ରାମର ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପରେ କିଏ ଛେଳି କିଣିଛି ତ କିଏ ଗାଈ କିଣି ବ୍ୟବସାୟ ଆରମ୍ଭ କରିଛନ୍ତି।
ସେଇ ପଇସାରେ ମୁଁ ଦୁଇଟା ଛେଳି କିଣିଛି। ମୋ ଶାଶୁ ବୋହୂଙ୍କର ଆମର 10,000 ଟଙ୍କା ମିଳିଛି। ବହୁତ ଖୁସି ଅଛୁ ଆଉ ଆଗକୁ ବି ଚାହୁଁଛୁ ଆହୁରି ପଇସା ମିଳିଲେ ଆହୁରି ଛେଳି କିଣି ବ୍ୟବସାୟ କରିବୁ ଆଉ ଆମର ମଧ୍ୟ ପିଲାମାନଙ୍କୁ ପାଠ ପଢ଼େଇ ଘର ଚଳେଇବୁ।
ସୁଭଦ୍ରା ଟଙ୍କା ମିଳିଲା, ଗାଈଟେ ଆଣିଛୁ କିଛି ପଇସା ପୁରେଇକିନା, ସେଥିରେ ଆମ ପିଲା ଛୁଆ ଚଳୁଛନ୍ତି। ଆଉ ତାପରେ ଆଗକୁ ବି ଯଦି ପଇସା ଆସିଲା, ଆଉ କିଛି ଶସ୍ତା ସେଇ ଗାଈ ଗୋଟେ ଆଣିକି ଆଉ ଗୋଟେ ଶସ୍ତା ଚଲେଇବୁ। ଆଉ ଗାଁରେ ବି କେତେ ଲୋକଙ୍କର ଆସିଛି, କିଏ ଗାଈ, କିଏ ଛେଳି, କିଏ ମେସିନ୍, ଏଇସବୁ କାମ କରି ଚଳିବା ପାଇଁ ଆଲୋଚନା ଚଲେଇଛନ୍ତି ଆଉ।
କେବଳ ଛେଳି କିମ୍ବା ଗାଈ ନୁହେଁ, ବହୁ ମହିଳା ସିଲେଇ ମେସିନ୍ କିଣି ବ୍ୟବସାୟ ଆରମ୍ଭ କରିଛନ୍ତି। ଏହା ଜରିଆରେ ସେମାନେ ପରିବାର ପ୍ରତିପୋଷଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେହିଭଳି ଛତୁ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି କିଛି ମହିଳା। ଜଗତସିଂହପୁର ଜିଲ୍ଲାର ଲୋକ ସଂଖ୍ୟା ପ୍ରାୟ 14 ଲକ୍ଷ ହୋଇଥିବା ବେଳେ ସୁଭଦ୍ରା ଯୋଜନାରେ ପ୍ରାୟ 5 ଲକ୍ଷ ମହିଳାଙ୍କୁ ଯୋଡ଼ିବା ପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି।
ମୋର ଥିଲା ଆଗରୁ ପୁରୁଣା ମେସିନ୍ ଆଉ ମୁଁ ସିଲେଇ କରୁଥିଲି ସେଇଥିରେ। ଏବେ ସୁଭଦ୍ରା ପଇସା 5000 ଟଙ୍କା ପାଇଛି। ସେଇ ମେସିନ୍ ପଇସାରେ ନୂଆ ମେସିନ୍ କିଣିବି।
ମେସିନ୍ କରି ମାନେ ସିଲେଇ ଶିଖୁଛି, ନୂଆ ମେସିନ୍ ପକେଇ ସିଲେଇ କରିବି, ଯାହା ବ୍ୟବସାୟ କରିବି, କରିକି ଘର ପିଲା ଛୁଆ ପାଠ ପଢ଼ୁଛନ୍ତି ତାଙ୍କୁ କେମିତି ଦେଖିବି।
ପଇସା ପାଇଁ ଛତୁ ଚାଷ କରିବା ପାଇଁ ନିଷ୍ପତ୍ତି ନେଇଛି। ବହୁତ କାମ ଲାଗିଲା। ଆମେମାନେ ନିଜ ନିଜର ସ୍ୱାବଲମ୍ବୀ ହେଇପାରିଲୁ, ଏଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ମହିଳାଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ଅଗ୍ରସର ହେଉଛି, ଆଉ ଏହାକୁ ନେଇ ମହିଳାମାନେ ମଧ୍ୟ ଖୁସି ଜାହିର କରିଛନ୍ତି।
ସୁଭଦ୍ରା ଯୋଜନା ଟଙ୍କା ପାଇବା ପରେ ଏବେ ମହିଳାମାନେ ବେଶ ଖୁସି ଥିବାର ଦେଖାଯାଇଛି। କିଏ ଛତୁ ଚାଷ କରିବ ବୋଲି ନିଷ୍ପତ୍ତି ନେଇଥିବା ବେଳେ କିଏ ଛେଳି ଚାଷ କରୁଛି, ଆଉ କିଏ ଗାଈ କିଣି ବ୍ୟବସାୟ ମଧ୍ୟ ଆରମ୍ଭ କରିଛି। ତେଣୁ ଏନେଇ ମହିଳାମାନେ ବେଶ ଖୁସି ଥିବା ସହିତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ Utkal Hospital. For emergency call 9090111144.
ମୌଳିକ ସୁବିଧାରୁ ବଞ୍ଚିତ ଅନୁଗୁଳ ସହର ଉପକଣ୍ଠରେ ଥିବା ପଞ୍ଚମହଲା ଗାଁ। ଭଲ ରାସ୍ତାଟିଏ ନଥିବାରୁ ସମସ୍ୟାରେ ପଡୁଛନ୍ତି 1500ରୁ ଅଧିକ ଲୋକେ। ନା ସ୍କୁଲ ଯାଇପାରୁଛନ୍ତି ଛାତ୍ରଛାତ୍ରୀ, ନା ଗାଁକୁ ଆସିପାରୁଛି ଆମ୍ବୁଲାନ୍ସ। ସମସ୍ୟାର ସମାଧାନ ନ ହେବାରୁ ଭାରୀ ଯାନ ଚଳାଚଳ ବନ୍ଦ କଲେ ଗ୍ରାମବାସୀ।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 9090111144.
ଯେତେବେଳେ ପ୍ରଥମ କରି ରାଜ୍ୟରେ ବିଜେପି ଆଉ ବିଜେଡି ସରକାର କଲା, ସେତେବେଳେ ଆପଣ ସଭାପତି ଥିଲେ, ସେବେ ବି ଧାମନଗରରୁ ଆପଣ ହାରି ଯାଇଥିଲେ। ଆଉ ଏଥର ବି ଏକାକୀ ସରକାର କରୁଛି ଆଉ ଆପଣ ହାରି ଯାଉଛନ୍ତି ଆପଣଙ୍କ ଅଞ୍ଚଳରୁ। ଆପଣ ବିଲକୁଲ ଚାହିଁନଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ବିଜେପି ଆସିଥିଲା ଆମ ସହିତ ମେଣ୍ଟ କରିବା ପାଇଁ, ଏ କଥାର ସତ୍ୟତା ଅଛି କି ନାହିଁ?
କେବେ ଯଦି ନବୀନ ବାବୁଙ୍କୁ ଇଣ୍ଟରଭ୍ୟୁ ନେବାର ସୁଯୋଗ ପାଇବେ, ତାଙ୍କୁ ପଚାରିବେ।
ବିଶ୍ଳେଷଣ କଲାବେଳକୁ କୁହାଗଲା ଯେ ମନମୋହନ ବାବୁଙ୍କର ଜିତ୍ ଆଉ ଭିକେ ପାଣ୍ଡିଆନଙ୍କର ପ୍ରଚାର ଭାରତୀୟ ଜନତା ପାର୍ଟିକୁ ଜିତେଇଲା। ଏ କଥାକୁ ଆପଣ ସ୍ୱୀକାର କରନ୍ତି ନା କରନ୍ତି?
ପହଞ୍ଚିଥିଲା ଏବଂ ବୁଧବାର ସକାଳେ କୁଳେଇପଦା ଶ୍ମଶାନ ନିକଟରେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ପୋଲିସ ସମସ୍ତ ପ୍ରମାଣ ତଥ୍ୟକୁ ନେଇ ତଦନ୍ତ ଚଳାଇଛି। ତିରୁପତି ଲଡୁ ଘଟଣା ପରେ ଶ୍ରୀମନ୍ଦିର ପାଇଁ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ପ୍ରଶାସନରେ ନିଯୁକ୍ତ ହେବେ ଫୁଡ୍ ଅଫିସର। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଶ୍ରୀମନ୍ଦିରର ମହାପ୍ରସାଦ ଏବଂ ଶୁଖିଲା ଭୋଗର ମାନ ଯାଞ୍ଚ କରିବେ ଏହି ଫୁଡ୍ ଅଫିସର। ଏଥିସହିତ ଶ୍ରୀମନ୍ଦିର ଭିତରେ ବ୍ୟବହାର କରାଯାଉଥିବା ଭୋଗ ସମ୍ପର୍କିତ ସାମଗ୍ରୀ ଓ ଘିଅର ମଧ୍ୟ ଶୁଦ୍ଧତା ତଦାରଖ କରିବେ। ଏନେଇ ଖୁବ୍ ଶୀଘ୍ର ମନ୍ଦିର ପ୍ରଶାସନ ପକ୍ଷରୁ ଏକ ମାର୍ଗଦର୍ଶିକା ଜାରି କରାଯିବ। ବିଶେଷ କରି ଭୋଗର ମାନ ଏବଂ ଏଥିରେ ବ୍ୟବହୃତ ସାମଗ୍ରୀ ବାବଦରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ରହିବ। ଶ୍ରୀମନ୍ଦିର ଭିତରକୁ ଯେପରି ଅଶୁଦ୍ଧ ସାମଗ୍ରୀ ନ ଯିବ, ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେବାକୁ ଯାଉଛନ୍ତି ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତିରୁପତି ଲଡୁରେ ବିଭିନ୍ନ ଚର୍ବି ମିଶିଥିବା ନେଇ ରିପୋର୍ଟ ପ୍ରକାଶ ପାଇଥିଲା। ଏହାପରେ ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ପୁରୀ ଜିଲ୍ଲାପାଳ ବି କହିଥିଲେ ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମାନ ଯାଞ୍ଚ ହେବ। ଏହାପରେ ଆଇନ ମନ୍ତ୍ରୀ କହିଛନ୍ତି ଯେ ନିଯୁକ୍ତ ହେବେ ଫୁଡ୍ ଅଫିସର। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ଦେବେ ଗୁରୁମନ୍ତ୍ର। ଦିନ 11ଟାରେ ବିମାନ ବନ୍ଦରରେ ପହଞ୍ଚିବାର ସୂଚନା ରହୁଥିଲା। ଏଜି ଛକରେ ବିଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ହୋଟେଲ ନ୍ୟୁ ମ୍ୟାରିୟନରେ ବିଜେପିର ସଦସ୍ୟତା ଅଭିଯାନରେ ସାମିଲ ହେବେ ଜେପି ନଡ୍ଡା। ପ୍ରତିଷ୍ଠିତ ବ୍ୟକ୍ତି, ଯୁବବର୍ଗଙ୍କୁ ବିଜେପିର ସଦସ୍ୟତା ଅଭିଯାନରେ ସାମିଲ କରିବା ସହିତ ତାଙ୍କ ସହିତ କରିବେ ଆଲୋଚନା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପରବର୍ତ୍ତୀ ସମୟରେ ଦଳୀୟ କାର୍ଯ୍ୟକ୍ରମରେ ପଦାଧିକାରୀ ବୈଠକରେ ସାମିଲ ହେବେ। ଦିନ 12ଟା 30 ମିନିଟ୍ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହେବ ଏହି ବୈଠକ। ଏଥିରେ ବିଧାୟକ, ମନ୍ତ୍ରୀ, ସାଂସଦ, ରାଜ୍ୟ ପଦାଧିକାରୀମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ ନଡ୍ଡା। ଦୁର୍ବଳ ହେଉଛି ଲଘୁଚାପ, ତଥାପି ଏହାର ପ୍ରଭାବରେ ଆଜି ବି ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅନ୍ୟ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିଯୋଗୁଁ ଆସନ୍ତା 7 ଦିନ ଯାଏଁ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା କହିଛନ୍ତି। ପୁରୀ ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି ଘୋଷଣା।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ାର ବ୍ଲକର ମାଠପଡ଼ା ପଞ୍ଚାୟତବାସୀଙ୍କ ନାଁରେ ଟଙ୍କା ହଡ଼ପର ଅଭିଯୋଗ। ଜୟପୁର ବ୍ୟାଙ୍କ ଅଫ ବରୋଦା ଏବଂ କାନାଡା ବ୍ୟାଙ୍କରେ ସେମାନଙ୍କର ଅଜାଣତରେ ବ୍ୟାଙ୍କ ଖାତା ଖୋଲାଯାଇଥିବାର ଲକ୍ଷାଧିକ ଟଙ୍କା ହଡ଼ପ ହୋଇଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ମାଠପଡ଼ାବାସୀଙ୍କର ଅଭିଯୋଗ ହେଉଛି କି ଜୟପୁର 35 କିଲୋମିଟର ଦୂରରେ ଅଛି ବ୍ୟାଙ୍କ, କିପରି ବ୍ୟାଙ୍କରେ ଖାତା ଖୋଲା ହେଲା ଏବଂ ଏଟିଏମ୍ ଚେକ୍ ପରେ ଲକ୍ଷ ଲକ୍ଷ ଟଙ୍କା କାରବାର ହୋଇଛି, ସେ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଲୋକେ। ବ୍ୟାଙ୍କ କର୍ମଚାରୀ, ଜିଆର୍ଏସ୍ ଏବଂ କିଛି ବ୍ୟକ୍ତିଙ୍କର ମିଳିତ ଷଡ଼ଯନ୍ତ୍ରରେ ଏଭଳି କାରବାର ହୋଇଥିବା ଲୋକେ ସନ୍ଦେହ କରୁଛନ୍ତି। ପୂର୍ବରୁ ସ୍ଥାନୀୟ ଅଞ୍ଚଳର ଜଣେ ନେତା କିଛି ଲୋକଙ୍କଠାରୁ ଲେବର କାର୍ଡ କରିଦେବା କହି ଫର୍ମରେ ଟିପ ଚିହ୍ନ ଏବଂ ଦସ୍ତଖତ ନେଇଥିଲେ। ପ୍ରାୟ 200 ଲୋକଙ୍କର ପାସବୁକ୍ରେ ଜାଲିଆତି ହୋଇଥିବାର ଅଭିଯୋଗ ହୋଇଛି। ଏଭଳିକି କାଳିଆ ଯୋଜନା, ପିଏମ୍ କିଷାନ ଏବଂ ଆବାସ ଯୋଜନାରେ ବ୍ୟାଙ୍କରେ ଖାତା ଖୋଲିବା ପାଇଁ ଅନେକ ଅନିୟମିତତା ହୋଇଥିବା ଲୋକେ ଜାଣିବାକୁ ପାଇଛନ୍ତି। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଭେଟି ଦୁଃଖ ଜଣାଇଛନ୍ତି ଲୋକେ।
ଆମ ପଇସା ଆବାସ ଯୋଜନା କରିଥିଲୁ, ଆଉ କିଷାନ ପଇସା କରିଥିଲୁ, କାଳିଆଟା କରିଥିଲୁ ଆଜ୍ଞା, କିଛି ଆସୁନାହାନ୍ତି। ସେ ପାଇଁ ଆମେ ଗଲୁ ବୈପାରିଗୁଡ଼ା, ସେ ଆଇ ବି ସେ ବଲକରୁଆରି ତା ପାଇଁ ଚେକ୍ କଲୁ, ଆମ ପଇସା କେମିତି ଆସୁନାହିଁ। ନା ତୁମ ପଇସା ପର୍ଦା ବେକରେ ଗଲା। କେମିତି ପର୍ଦା ଆମେ ଜାଣୁନୁ। ପର୍ଦା ଜୟପୁର ପଳା, ଜୟପୁର ତ ଜାଣୁନୁ ଆମେ, କିଛି ଯାଉନାହାନ୍ତି। କେମିତି କରି ଯିବୁ? ତୁମ ନାଁରେ ATM ହୋଇଛି, ପାସବୁକ୍ ହୋଇଛି, ଆମେ ଛାପୁ ନାହିଁ। କେମିତି ହେଲା, କେମିତି ହେଲା, ଆମେ ବକବା ହେଇଗଲୁ।
ଗ୍ୟାସ୍ ଡାବୁଆରି କହିଲା ଖାଜେ ଗ୍ୟାସ୍ ଡାବୁ ମିଶା ସେଠି ସେ ଗଲା, ସବୁ ଭତ୍ତା ପଇସା ସବୁ କହିଲା। ନାଇଁ ତ ନାଇଁ, ତୁମର ଜୟପୁର ଖୋଲା ହେଲା ଅଛି ବୋଲି କହିଲା। ନା ସାର୍, ଆମେ ଆଧାର କାର୍ଡ଼ ପାସବୁକ୍ ମୋରଟା ଆକ୍ଟ ଖୋଲାଇଲି, ସେଟା ନମ୍ବର ମାଗଲା ନେଲା। ମୁଁ ଏମିତି କରସି ବୋଲି ମୁଇଁ ଜାଣିନି। ମୁଇଁ ତ ଆଦିବାସୀ ଲୋକ, କାଇଟା ନା ପାଠ ପଢ଼ୁ ନା, ଆମେ ବୋକା କରିଦେଲା, ଦେଶିଆ ଲୋକ ଦେଶିଆ ସେ କରିଦେଲା ବୋଲିଲୁ। ମୋରଟା 60, 70, 80 ଭିତରେ ଗଲା।
ରାସ୍ତା ନୁହେଁ ତ ମରଣ ଯନ୍ତା, ଯୁଆଡ଼େ ଦେଖିବେ ସିଆଡ଼େ କେବଳ ଖାଲଖମା। ଅନୁଗୁଳ ସହର ଉପକଣ୍ଠରେ ଥିବା ପଞ୍ଚମହଲା ଗାଁକୁ ଭଲ ରାସ୍ତାଟିଏ ନାହିଁ। ଜାତୀୟ ରାଜପଥଠାରୁ ମାତ୍ର 1 କିଲୋମିଟର ସଂଯୋଗ କରୁଥିବା ରାସ୍ତା ଉପରେ ଗାଁର ଲୋକମାନେ ଯିବା ଆସିବା ପାଇଁ ନିର୍ଭର କରନ୍ତି। ଗାଁରେ 150 ପରିବାର, 1500ରୁ ଅଧିକ ଲୋକ ବସବାସ କରନ୍ତି। ଅଧିକାଂଶ ଲୋକେ ଦିନ ମଜୁରିଆ। ସହରକୁ ଦେଖିବାକୁ ଆସିଲେ ଶ୍ରମିକ ଭାବରେ ସେମାନେ କାମ କରନ୍ତି। ଗାଁର ପିଲାମାନେ ସ୍କୁଲ, ଅଙ୍ଗନବାଡ଼ି ଯିବା ସହିତ ଗୁରୁତର ରୋଗୀଙ୍କୁ ହସ୍ପିଟାଲ ନେବା ପାଇଁ ଏହି ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ 1 କିଲୋମିଟର ରାସ୍ତା ନିର୍ମାଣ ହୋଇପାରୁନାହିଁ। ମାଟି ରାସ୍ତା ହୋଇଥିବାରୁ ବର୍ଷା ଦିନେ ଖାଲଖମା ହୋଇ କାଦୁଅ ପାଣି ଜମା ହୋଇ ରହୁଛି। ତା ସହିତ ଇଟାଭାଟି, ଲୁହାଛଡ଼, ଗୋଦାମ ଏବଂ ପ୍ଲାଷ୍ଟିକ କାରଖାନାକୁ ରାସ୍ତା ଦେଇ ଅନେକ ଭାରୀ ଯାନ ମଧ୍ୟ ଚଳାଚଳ କରୁଥିବାରୁ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ପାଦରେ ଚାଲି ଚାଲି ଯିବା ମଧ୍ୟ ଏକଦମ କଷ୍ଟକର ହୋଇପଡ଼ୁଛି। ଆବଶ୍ୟକ ବେଳେ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ ଗାଁକୁ। ଏନେଇ ଗ୍ରାମବାସୀ ଅନେକ ଥର ପଞ୍ଚାୟତଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ କେହି ସେମାନଙ୍କ କଥା ଶୁଣିନାହାନ୍ତି। ଫଳରେ ଗ୍ରାମବାସୀ ବାଧ୍ୟ ହୋଇ ରାସ୍ତାରେ ଭାରୀଯାନ ଚଳାଚଳ ବନ୍ଦ କରିଦେଇଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରା ନଯିବା ପର୍ଯ୍ୟନ୍ତ ରାସ୍ତା ବନ୍ଦ ରଖିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
40-50 ଟନ୍ର ଗାଡ଼ି ଯିବା ଆସିବାରେ ରାସ୍ତା ବହୁତ ଶୋଚନୀୟ ଖରାପ ହେଇଛି। ପାଖାପାଖି 1.5ରୁ 2 ଫୁଟ ରାସ୍ତା ଖରାପ। ସ୍କୁଲ ନା ସ୍କୁଲ ପିଲା ଯାଇ ଆସିପାରୁଛି, ନା ସ୍କୁଲ ଗାଡ଼ି ଯାଇପାରୁଛି, ନା ମେଡ଼ିକାଲ ଗାଡ଼ି ଯିବା ଆସିବା, ନା ଆମ୍ବୁଲାନ୍ସ ଗାଡ଼ି ଯିବା ଆସିବା କରିପାରୁଛି। କିଛି କୌଣସି କେହି ଡ୍ୟୁଟି ଫ୍ୟୁଟି ବି ଯାଇପାରୁନାହାନ୍ତି। ସବୁ ରାସ୍ତାର ସମ୍ମୁଖୀନ ଅସୁବିଧାରେ ପଡ଼ୁଛନ୍ତି। ସେଇଥିପାଇଁ ଆମେ ବାଧ୍ୟ ହୋଇ ଗ୍ରାମବାସୀ ରାସ୍ତାକୁ ଅବରୋଧ କରିଛୁ।
ମୁଁ ସବୁ ପଞ୍ଚାୟତରେ ଯେତେ ଥର ମିଟିଂ ହୁଏ, ସବୁଥର ମୁଁ କମ୍ପ୍ଲେନ୍ କରେ ଆମ ରାସ୍ତା କେମିତି ଭଲ ହଉ। କିନ୍ତୁ ସାର୍, ସରପଞ୍ଚ ସାର୍ ଯିଏ, ସେ କହିଥିଲେ 7 ବର୍ଷ, 6-7 ବର୍ଷ ହେଲାଣି ଏଇଟା RD road ହେଇଯାଇଛି, ସେଥିପାଇଁ ଆମେ କିଛି କରିପାରିବୁନି। ଯେ ଯାହା ବି ପଦକ୍ଷେପ ନେବେ ଗଭର୍ଣ୍ଣମେଣ୍ଟ ନେବେ, ଆମେ କିଛି କରିପାରିବୁନି। ଏଇ କଥା ସେ ମୋତେ ସବୁବେଳେ କୁହନ୍ତି ସବୁଥର ମିଟିଂକୁ। ଆମର ଅସୁବିଧା ହେଉଛି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ରାସ୍ତା ବହୁତ କଦର୍ଯ୍ୟ।
ପ୍ଲାଷ୍ଟିକ ଅଦରକାରୀ ଫ୍ୟାକ୍ଟ୍ରି ଗୋଟେ ହେଇଛି ସେଠି, ଇଟା ଫ୍ୟାକ୍ଟ୍ରି ଗୋଟେ ହେଇଛି। ସେଥିପାଇଁ ତାଙ୍କ ଗାଡ଼ି ନବା ଆଣିବାର ଅସୁବିଧା ସକାଶେ ରାସ୍ତା କାଦୁଅ ହେଇଛି।
ତମର କଣ ଅସୁବିଧା?
ଆମର ଅସୁବିଧା, ସେ ରାସ୍ତାରେ ଆମେ ଯାଇପାରୁନୁ ନା ଆସିପାରୁନୁ, ନା ସ୍କୁଲ ପିଲା ବି ଯାଇପାରୁନାହାନ୍ତି, ନା ଚାଉଳ ମିଳୁଛି ମାଗଣାରେ, ତାକୁ ବି ଆଣିବା ପାଇଁ ଯାଇପାରୁନୁ। ଆଉ ମେଡ଼ିକାଲ ବି ଯାଇପାରୁନୁ, ସେଇ ଆମ୍ବୁଲାନ୍ସ ବି ଆସିପାରୁନାହାନ୍ତି।
ବାଲେଶ୍ୱର ସମୁଦ୍ର ଉପକୂଳ ଏବଂ ଜଳପଥ ସୀମାରେ ସମରାଭ୍ୟାସ କରାଯାଇଛି। ପୋଲିସ ବାହିନୀ ଏବଂ ମତ୍ସ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି 2 ଦିନିଆ ମିଳିତ ସମରାଭ୍ୟାସ। ତେବେ ସାଗର କବଚ ସମୁଦ୍ରରେ ଭାରତୀୟ navy, coast guard, marine police ଏବଂ ମତ୍ସ୍ୟ ବିଭାଗର ଉଦ୍ୟମରେ ସମରାଭ୍ୟାସ ଜାରି ରହିଛି। ଭୋଟ ଦରିଆରେ ଜରିଆରେ ଦେଖିବା କି ସମରାଭ୍ୟାସ କରାଯାଉଛି। ବଡ଼ କଥା କି ଯେତେବେଳେ ପଇଁତରା ମାରୁଥିବା ବେଳେ ସମୁଦ୍ର କୂଳେ କୂଳେ ସ୍ଥଳଭାଗରେ ମତ୍ସ୍ୟ ବିଭାଗର କର୍ମଚାରୀମାନେ ଲୋକଙ୍କୁ ପଚରାଉଚରା ମଧ୍ୟ କରୁଛନ୍ତି। ଉପକୂଳବର୍ତ୍ତୀ ଉଦୟପୁରଠାରୁ କୀର୍ତ୍ତନିଆ ପର୍ଯ୍ୟନ୍ତ ଦୀର୍ଘ 20 କିଲୋମିଟର ସମୁଦ୍ର ବେଳାଭୂମିରେ ଏଭଳି ସମରାଭ୍ୟାସ ଚାଲିଛି। ଏହି ସମୟରେ ବଙ୍ଗୋପସାଗରରୁ ଆସୁଥିବା ସମସ୍ତ ଡଙ୍ଗା, ଟ୍ରଲରଗୁଡ଼ିକର କାଗଜପତ୍ର ଯାଞ୍ଚ କରିବା ସହିତ ଲୋକଙ୍କ ଆଧାର କାର୍ଡ, ଫିସାରୀ କାର୍ଡ ଆଦି ଯାଞ୍ଚ କରାଯାଇଛି। ଏଥିସହିତ ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଛି। 26/11 ମୁମ୍ବାଇ ଆକ୍ରମଣ ଘଟଣା ପରେ ଜଳପଥରେ ଆତଙ୍କୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ସମରାଭ୍ୟାସ କରାଯାଇଥାଏ।
ଯେଉଁମାନେ ଫିସିଂ ଯାଉଛନ୍ତି ସେମାନଙ୍କର ଡଙ୍ଗାର ପ୍ରପର କଲର କୋଡିଂ ହେଇଛି କି ନାହିଁ, ସେମାନେ ଜାତୀୟ ପତାକା ଲଗେଇଛନ୍ତି କି ନାହିଁ, ସେମାନେ ନିଜର ପରିଚୟ ନିମନ୍ତେ ମତ୍ସ୍ୟଜୀବୀ ପରିଚୟ ପତ୍ର ବା QR ଯୁକ୍ତ ଆଧାର କାର୍ଡ, ବାୟୋମେଟ୍ରିକ କାର୍ଡ ଏମାନେ ସବୁ ନେଇଛନ୍ତି କି ନାହିଁ, ଏଇଟା ଆମେ ଯାଞ୍ଚ କଲୁ। ତା ସହିତ ଡଙ୍ଗାର ଲାଇସେନ୍ସ ଆଉ ରେଜିଷ୍ଟ୍ରେସନ ନମ୍ବର ଠିକ ଭାବରେ ଲେଖା ହେଇଛି କି ନାହିଁ, ଏଗୁଡ଼ା ସବୁ ଯାଞ୍ଚ କଲୁ।
ପୋଲିସ ତରଫରୁ ଟୋଟାଲ ଏଥିରେ ଆମର 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଆଣ୍ଡ ଆମର ଯେଉଁ ମରାଇନ୍ ପୋଲିସ ଷ୍ଟେସନ୍ସ ଅଛି ତାଲସାରୀ, କାସାଫାଲ ଆଉ ମଲରାମଗଡ଼ି, ତା ସହିତ ସଦର, ଚାନ୍ଦିପୁର ଆଉ ବାଲିଆପାଳ ମିଶ୍ରିତ ଉଦ୍ୟମରେ ଏଇଟା ଆମର କରାଯାଉଛି। ଏଥିରେ ଆମର 3 ପ୍ରକାରର ପାଟ୍ରୋଲିଂ ଉପରେ ମେଜର ଫୋକସ୍ ରହୁଛି। ଗୋଟେ ଆମର ଯେଉଁଟାକି ସି ପାଟ୍ରୋଲିଂ ପାଇଁ, ସେକେଣ୍ଡ ହେଲା ଗୋଟେ କୋଷ୍ଟ ଲାଇନ୍ ଗାର୍ଡ ପାଇଁ, ଥାର୍ଡ ହେଲା ଯେଉଁଟାକି immediate vital installations near by to the coast line ତାର।
ସାରା ଦେଶରେ ଜାରି ରହିଛି ବିଜେପିର ସଦସ୍ୟତା ଅଭିଯାନ। ଏହି କ୍ରମରେ ବ୍ରହ୍ମପୁର ବିଜେପି ପକ୍ଷରୁ ସଦସ୍ୟତା ଅଭିଯାନ ଜାରି ରହିଛି। ଗୋପାଳପୁର ନିର୍ବାଚନ ମଣ୍ଡଳୀର 81 ନମ୍ବର ବୁଥରେ ଚାଲିଥିବା ସଦସ୍ୟତା ଅଭିଯାନରେ ସାମିଲ ହୋଇଥିଲେ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା। ମନ୍ତ୍ରୀ ବିଭୂତିଭୂଷଣ ଜେନା ନିଜର ନିର୍ବାଚନ ମଣ୍ଡଳୀର ଇଣ୍ଡଷ୍ଟ୍ରିଆଲ ଛକରେ ଚାଲିଥିବା ସଦସ୍ୟତା ଅଭିଯାନରେ ପହଞ୍ଚି ଅଭିଯାନର ତଦାରଖ କରିଛନ୍ତି। ନିଜେ ମନ୍ତ୍ରୀ କିଛି ଲୋକଙ୍କୁ ବିଜେପିର ସଦସ୍ୟତା କରାଇଛନ୍ତି। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ 213ଟି ବୁଥ୍ ଥିବାବେଳେ ପ୍ରତିଟି ବୁଥରେ କିଭଳି 300 ଜଣଙ୍କୁ ବିଜେପିର ସଦସ୍ୟତା କରାଯାଇପାରିବ ତାହାର ଲକ୍ଷ୍ୟ ରଖାଯାଇଛି। ସେହି କ୍ରମରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର 213ଟି ବୁଥରେ ବର୍ତ୍ତମାନ ସୁଦ୍ଧା 21,000 ସଦସ୍ୟତା ଗ୍ରହଣ କରାଯାଇଛି। ପ୍ରତି 6 ବର୍ଷକୁ ଥରେ ବିଜେପିର ସଦସ୍ୟତା ଅଭିଯାନ କରାଯାଇଥାଏ। କାର୍ଯ୍ୟକ୍ରମକୁ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶିବଶଙ୍କର ନାୟକ ପରିଚାଳନା କରୁଥିବା ବେଳେ ବହୁ ବିଜେପି କର୍ମୀ, ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ।
ଦେଶ, ସାରା ରାଜ୍ୟ, ସବୁ ଜିଲ୍ଲା, ସବୁ ମଣ୍ଡଳ, ସବୁ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ଚାଲିଛି। ସେ ପରିପ୍ରେକ୍ଷୀରେ ଆଜି ସମସ୍ତ ବୁଥରେ ଆଜି ସଦସ୍ୟ ଅଭିଯାନ ଚାଲିଛି। ମୁଁ ମୋ ଏ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ, ମନ୍ତ୍ରୀ ଭାବେ ମୋର ବି ଦାୟିତ୍ୱ ଏବଂ ସଦସ୍ୟତା ଅଭିଯାନ ସମସ୍ତେ ଭାଗ ନେଉଛନ୍ତି। ସଦସ୍ୟତା ହେବା ଏ ପାର୍ଟି, ଭାରତୀୟ ଜନତା ପାର୍ଟି, ଯିଏ ରାଷ୍ଟ୍ର ପ୍ରଥମ, ପାର୍ଟି ଦ୍ୱିତୀୟ ଏବଂ ନିଜେ ସେଲ୍ଫ ଲାଷ୍ଟ ଯିଏ ଭାବେ, ତାର ସ୍ୱତନ୍ତ୍ର ନିଆରା ଦଳ ଭାରତୀୟ ଜନତା ପାର୍ଟି।
ଗୋପାଳପୁର ନିର୍ବାଚନ ମଣ୍ଡଳୀରେ 213 ବୁଥରେ 213 ବୁଥ ଜାଗାରେ ମନ୍ତ୍ରୀ ପାଖାପାଖି 15ଟା ଜାଗାରେ ବୁଲି ବୁଲି ସଦସ୍ୟ ଅଭିଯାନରେ ଦେଖୁଛନ୍ତି କେମିତି ଲୋକ ସଦସ୍ୟତା ହେଉଛନ୍ତି କେମିତି। ଆମକୁ ଟାର୍ଗେଟ୍ ଦେଇଛନ୍ତି ପ୍ରତ୍ୟେକ ବୁଥରେ 300 ଆମର ଭୋଟର୍ସକୁ, ଯେମିତି ଆମର କାର୍ଯ୍ୟକର୍ତ୍ତାକୁ କି ଆମର ଭାରତୀୟ ଜନତା ପାର୍ଟିକି ଭଲ ପାଉଥିବେ ସେ କାର୍ଯ୍ୟକର୍ତ୍ତାକୁ କିନି ଆମେ ମେମ୍ବରସିପ୍ କରିବା।